ସବୁ ପ୍ରକାରର ଚେଷ୍ଟା କଲି, ମାସାଧିକାଳ ବୁଝାଇଲି, ହେଲେ ମୋ ସାନ ପୁଅ କିଛି ଶୁଣିଲା ନାହିଁ। ବିଜେଡ଼ିରେ ମିଶିବ ବୋଲି ଜିଦ୍ ଧରିଲା ଓ ବିଜେଡ଼ିରେ ମିଶିଲା। ତେଣୁ ଏହା ମୋତେ ମର୍ମାହତ କରିଛି। ମୋର ନୈତିକ ସାମର୍ଥ୍ୟ ହରାଇ ବସିଛି। ମୋ ଆତ୍ମାକୁ ବାଧିଛି। ପୁଅ ମନ୍ମଥ ବିଜେଡ଼ିରେ ମିଶିଥିବାରୁ ନୈତିକତା ଦୃଷ୍ଟିରୁ ଆଜି କଂଗ୍ରେସର ସମସ୍ତ ପଦବୀରୁ ମୁଁ ଇସ୍ତଫା ଦେଇଛି। ଏଭଳି କିଛି କ୍ଷୋଭର ସହ କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ରାଉତରାୟ କହିଛନ୍ତି ଯେ ସେ ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, କଂଗ୍ରେସ ଛାଡ଼ି କୁଆଡ଼େ ଯିବାର ନାହିଁ। ଗତ 60 ବର୍ଷ ଧରି ସେ କଂଗ୍ରେସରେ ଅଛନ୍ତି। କଂଗ୍ରେସ ତାଙ୍କୁ 6 ଥର ବିଧାୟକ ଓ ମନ୍ତ୍ରୀ କରିଛି। ମୋ କଥା ନ ଶୁଣି ମୋ ସାନ ପୁଅ ବିଜେଡ଼ିରେ ମିଶିଲା, ଯାହାକି ମୋ ଆତ୍ମାକୁ ବାଧିଛି। ପୁଅର ଏ କାର୍ଯ୍ୟରେ ମୁଁ ମର୍ମାହତ ଓ ଦୁଃଖିତ। ମୁଁ କଂଗ୍ରେସରେ ଥାଇ ଯଦି ମୋ ପୁଅ ଏଭଳି ନିଷ୍ପତ୍ତି ନେଲା, ଆଉ କାହାକୁ କ'ଣ କହିପାରିବି? କଂଗ୍ରେସ ମୋତେ ତିନିଟି ଭଲ କମିଟିରେ ରଖିଥିଲା, ସେହି କମିଟିରୁ ଇସ୍ତଫା ଦେଇଛି। ନୈତିକ ସାମର୍ଥ୍ୟ ହରାଇଥିବାରୁ ପ୍ରଦେଶ କଂଗ୍ରେସ ପ୍ରଚାର କମିଟି, ନିର୍ବାଚନ କମିଟି ଓ ରାଜନୈତିକ ବ୍ୟାପାର କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇଛି। ବଡ଼ ପୁଅକୁ ଯଦି ନିମାପଡ଼ାରୁ କଂଗ୍ରେସ ଟିକେଟ୍ ମିଳେ, ତା ପାଇଁ ଘରକୁ ଘର ଯାଇ ପ୍ରଚାର କରିବି, କିନ୍ତୁ ସାନ ପୁଅ ପାଇଁ ପ୍ରଚାର କରିବି ନାହିଁ କିମ୍ବା ଭୋଟ ମାଗିବି ନାହିଁ ବୋଲି ସୁର କହିଛନ୍ତି। କିନ୍ତୁ ସେପଟେ ସୁର ରାଉତରାୟଙ୍କ ଏସବୁ ଚାଲ ଥିଲା ବୋଲି ଖୋଦ୍ ତାଙ୍କ ଘରେ ଚର୍ଚ୍ଚା ହେଉଛି। ସୁରଙ୍କ ନିକଟତର ଲୋକଙ୍କ କହିବା ମୁତାବକ, ସୁର ଦୁଇ ପୁଅଙ୍କୁ ବିଜେଡି ନେବାକୁ ଚାହୁଁଥିଲେ। ବଡ଼ ପୁଅଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରାଇଥିଲେ, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଭେଟିଥିଲେ। ହେଲେ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦେବାକୁ ରାଜି ହୋଇନଥିଲେ ପାଣ୍ଡିଆନ, ଯେଉଁଥିପାଇଁ କେବଳ ସାନ ପୁଅ ମନ୍ମଥକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ ବଡ଼ ପୁଅ ସିଦ୍ଧାର୍ଥ ବିଫଳ ହେବାରୁ ବିଜେଡି ବିପକ୍ଷରେ କହୁଛନ୍ତି। କିନ୍ତୁ ସବୁ ପରେ ବି ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ ନ୍ୟାୟରେ ସୁର ସବୁଠାରୁ ଚତୁର ରାଜନେତା ବୋଲି ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।